ମାନ୍ୟବର ସାଂସଦ କହୁଥିଲେ, ଅତ୍ୟନ୍ତ ସରଳ ଜଣେ ବ୍ୟକ୍ତି, ବହୁତ କଷ୍ଟ କରିକି ଗୋଟେ ପତ୍ରିକାକୁ ଜୀବିତ ରଖିଛନ୍ତି ଗତ 9 ବର୍ଷ ହେଲା। ଗୋଟେ ପତ୍ରିକାକୁ ଜୀବିତ ରଖିବାଟା ବହୁତ କଷ୍ଟସାଧ୍ୟ, ଆଉ ସେଇଥିରେ ସେ ପ୍ରତ୍ୟେକ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ବି କରୁଛନ୍ତି। ଏଥର ଗୋଟେ ସୁନ୍ଦର ବହିଟେ ବି ଆଜି ଉନ୍ମୋଚିତ ହେଲା, ଗ୍ଲାଡିଏଟର ୱାରିୟର। ସେଥିପାଇଁ ମୁଁ ଦିବ୍ୟଜିତକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖି ମୋର ଦୁଇ ଶବ୍ଦ ଆଜି ମୋତେ ଏଇଠି କହିବାର ସୁଯୋଗ ଦେଇଥିବାରୁ ପୁନଃ ତାଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। ଆମେ ସମସ୍ତେ ଆଜି ଗର୍ବିତ କି ଆମେ ବିଜୁ ପଟ୍ଟନାୟକଙ୍କର ଦାୟାଦ। ମୁଁ ମୋର ଯେମିତିଆ ଡକ୍ଟର ଅଚ୍ୟୁତ ସାମନ୍ତ ଏଇଠି କହିଲେ ତାଙ୍କରି ବିଷୟରେ, ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବହୁତ ସୁନ୍ଦର ଉଦ୍ବୋଧନ ଏଠୁ ଦେଲେ। ବଡ଼ ଭାଇ ପ୍ରିୟଦର୍ଶୀ ମିଶ୍ର, ଆମର ପୂର୍ବତନ ବିଧାୟକ, ବର୍ତ୍ତମାନ ହାଉସିଂ ବୋର୍ଡ଼ ଚେୟାରମ୍ୟାନ୍, ତାଙ୍କଠୁ ବହୁତ କିଛି ଶିଖିବାକୁ ମୋତେ ମିଳିଲା ବିଧାନସଭାରୁ, ମୋତେ ସବୁବେଳେ ମାର୍ଗଦର୍ଶନ ଦେଇଥିଲେ। ସେଥିପାଇଁ ଆଜି ଗୋଟେ ସୁଯୋଗ ମିଳିଛି ଭୁବନେଶ୍ୱରରେ, ଆପଣଙ୍କୁ ଧନ୍ୟବାଦ। ଆଜି କଳାହାଣ୍ଡି ଭୋକର ଭୂଗୋଳରୁ ସବୁଜ ସଫଳ, ଏକଥା ମାନ୍ୟବର ମନ୍ତ୍ରୀ ଏଇଠୁ କହୁଥିଲେ। 1978, 77 or 78, I don't remember clearly. I was a very young child then. ଆମ ଘର ଭଡ଼ା ଦିଆଯାଇଥିଲା ଜନତା ଦଳ ପାର୍ଟି ଅଫିସ ପାଇଁ। ବିଜୁ ପଟ୍ଟନାୟକ ଆସିଥିଲେ କଳାହାଣ୍ଡି ଭବାନୀପାଟଣା। ପୂର୍ବତନ ମୁଖ୍ୟମନ୍ତ୍ରୀ, କିଛି ଲୋକ ପାଖରେ ଥାଆନ୍ତି, ବେଶୀ ଭିଡ଼ ବି ନଥାଏ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ବହୁତ ଛୁଆମାନେ ସବୁ ଯାଉଥିଲେ। ତ ଛୁଆମାନେ ସମସ୍ତେ ବସିଥିଲେ ଆଉ ବିଜୁ ବାବୁ ବହୁତ ଆନନ୍ଦର ସହିତ ସମସ୍ତଙ୍କୁ ପଚାରୁଥିଲେ। ସେ କଳାହାଣ୍ଡିରେ 2 ଦିନ ରହିଥିଲେ। କ'ଣ ହବୁର ପୁଅ, ଏମିତି କହିକି ସେ ମସ୍ତି କରୁଥାନ୍ତି ବହୁତ ଛୋଟ ଛୋଟ ଛୁଆମାନଙ୍କ ସହିତ। ମୁଁ ବି ସ୍କୁଲରୁ ଫେରିଥାଏ, ମୋତେ ବାପା କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ ବହୁତ ବଡ଼ ପାଇଲଟ। ସେତେବେଳେ ଜାହାଜ କ'ଣ, ଉଡ଼ାଜାହାଜ କ'ଣ ଆମେ ଜାଣିନଥିଲୁ କଳାହାଣ୍ଡିଆ। ତ କହିଲେ ଉଡ଼ାଜାହାଜ ଚଲାନ୍ତି ଆଉ ବହୁତ ବଡ଼ ପାଇଲଟ ଜଣେ ଆସିଛନ୍ତି, ତାଙ୍କୁ ସାକ୍ଷାତ କରିବା। ଆଉ ଯଦି ସେ ପଚାରୁଥିଲେ ସମସ୍ତଙ୍କୁ, ତୋତେ ଯଦି ପଚାରିବେ କ'ଣ ହେବୁରେ ପୁଅ ବୋଲି ପଚାରିବେ, ତୁ କହିବୁ ପାଇଲଟ। ତ ସମସ୍ତେ ଏମିତି ଛୁଆମାନେ ଯେମିତି ଆପଣମାନେ ସାମ୍ନାରେ ବସିଛନ୍ତି ସେମିତି ବସିଛନ୍ତି, ଗୋଟେ ଚେୟାରରେ ବିଜୁ ବାବୁ ବସିଥାନ୍ତି। ସମସ୍ତଙ୍କୁ ଗୋଟେ ପରେ ଗୋଟେ ପଚରା ହେଉଥାଏ, କିଏ କହୁଥାଏ ମୁଁ ଡକ୍ଟର ହେବି, କିଏ କହୁଥାଏ ଇଞ୍ଜିନିୟର ହେବି। ମୋ ନମ୍ବର ଯେତେବେଳେ ଆସିଲା ମୁଁ କହିଲି ମୁଁ ପାଇଲଟ ହେବି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଳାହାଣ୍ଡିର ପିଲା ପାଇଲଟ ହେବ ମାନେ ଗୋଟେ। ଏବେ ମୁଁ ତାରା ପଟ୍ଟନାୟକଙ୍କ ସହିତ ଚର୍ଚ୍ଚା କରୁଥିଲି, he was a statesman, he could say anything and ଯାହା ବି ସେ କହିଲେ ଗୋଟେ ଗୋଟେ ସେଣ୍ଟେନ୍ସର ମିନିଂ ଥିଲା। ଆଉ କିଛି ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ବି ହେଉଥିଲା ତାଙ୍କରି ଆଶୀର୍ବାଦରେ ହେଉ, ତାଙ୍କରି କଥାରେ ହେଉ, ତାଙ୍କୁ ଦେଖିକି ପ୍ରଭାବିତ ହେଉଥିବାର ଲୋକ ଥିଲେ। ତାଙ୍କ ଭିତରେ କିଛି ନା କିଛି ଥିଲା। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ବହୁତ ଭଲ ଭାବରେ ଆସିଥିବେ ସେମାନେ ଜାଣିଥିବେ। ମଞ୍ଚାସୀନ ସମସ୍ତେ ଅତିଥି। ସୈନିକ ସ୍କୁଲ କେଉଁଠି ଅଛି ଆମେ ଜାଣିନଥିଲୁ କଳାହାଣ୍ଡିରେ। ସେ କହିଲେ ଯଦି ୟାକୁ ପାଇଲଟ କରିବାକୁ ଚାହୁଁଛ, କଳାହାଣ୍ଡିର ପିଲା, ତାକୁ ସୈନିକ ସ୍କୁଲରେ ପାଠ ପଢ଼ାଅ, ନିଶ୍ଚୟ ପାଇଲଟ ହେଇପାରିବ। ତ ତାଙ୍କର ଗୋଟେ ଲାଇନ୍ କି ସୈନିକ ସ୍କୁଲରେ ପାଠ ପଢ଼ାଅ, ଏ ପାଇଲଟ ହେଇପାରିବ। ବାପା ଭୁବନେଶ୍ୱର ଆସିଲେ, ଦେଖିଲେ ସୈନିକ ସ୍କୁଲ କେଉଁଠି ଅଛି। ମୁଁ ଏଣ୍ଟ୍ରାନ୍ସ ଦେଲି, ପାଇଲି, ଭାରତୀୟ ବାୟୁସେନାରେ ଭର୍ତ୍ତି ହେଲି ଆଉ ପାଇଲଟ ହିସାବରେ ବି ହେଲି। ଆଉ ଆଜି ଆପଣଙ୍କ ସମ୍ମୁଖରେ ଦୁଇ ଶବ୍ଦ କହିବାର ସାହସ ବି ଜୁଟେଇ ଯଦି ପାରିଛି, କିଛି କାଂଶରେ ନିଶ୍ଚୟ ଆଜି କୃତଜ୍ଞତା ଜ୍ଞାପନ କରିବି ସେ ଆମର ଆତ୍ମା ବିଜୁ ପଟ୍ଟନାୟକଙ୍କୁ। ପ୍ରଫେସର ମହାନ୍ତି ବହୁତ କହିଲେ, ତାଙ୍କର ବିଷୟରେ ସବୁ କଥା କହିଦେଲେଣି, ସେଥିପାଇଁ ଆମ ପାଖରେ ଅଧିକ କହିବାର କୌଣସି ତାତ୍ପର୍ଯ୍ୟ ନାହିଁ। କିନ୍ତୁ ନିଶ୍ଚିତ ରୂପରେ ଓଡ଼ିଶାର ମାନଚିତ୍ରକୁ ପରିବର୍ତ୍ତନ କରିବା, because he was a pilot, he used to fly. We are very closely, pilots and maps are very closely associated. ଆମେ ମ୍ୟାପ୍ ରିଡ଼ିଂ ସବୁବେଳେ କରୁ। ତ ବୋଧେ ଓଡ଼ିଶାର ମାନଚିତ୍ରକୁ ଭଲ ଭାବରେ ଦେଖିଥିଲେ ବିଜୁ ପଟ୍ଟନାୟକ। ଆଉ ଏଇ ଓଡ଼ିଶାର ମାନଚିତ୍ର କିଭଳି ଭାବରେ ଭାରତର ମାନଚିତ୍ରରେ ପ୍ରତିଷ୍ଠିତ ହେବ, ସେ ବିଷୟରେ ନିଶ୍ଚିତ ରୂପରେ କିଛିଟା ଚିନ୍ତା କରିଥିଲେ, କିଛିଟା ସ୍ୱପ୍ନ ଦେଖିଥିଲେ। ବହୁତ ୟଙ୍ଗ ଏଜ୍ରେ ମହାତ୍ମା ଗାନ୍ଧୀଙ୍କୁ ଦେଖିବାର ତାଙ୍କୁ ସୁଯୋଗ ମିଳିଲା, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବୋଧେ ତାଙ୍କୁ ସୁଯୋଗ ମିଳିଲା। ମୁଁ ଜଷ୍ଟ କ୍ୱିକଲି କହେ, ମାନେ ଯାହା ଜାଣିଛି ମୁଁ ଟିକେ ଅଧେ କହିବି, ଆପଣମାନେ ସବୁ ସେ କଥା ଜାଣିଛନ୍ତି, ତଥାପି ମୁଁ କହିବାକୁ ଚାହୁଁଛି। ବହୁତ ୟଙ୍ଗ ଏଜ୍ରେ ସେ MLA ବି ହେଲେ। ବହୁତ ୟଙ୍ଗ ଏଜ୍ରେ ସେ କଳିଙ୍ଗ ଫାଉଣ୍ଡେସନ, କଳିଙ୍ଗ ପ୍ରାଇଜ୍ ଯେଉଁଟା for development of science in rural world, ଯେଉଁଥିପାଇଁ ସେ ତାକୁ ଏଷ୍ଟାବ୍ଲିଶ କଲେ। ବହୁତ ୟଙ୍ଗ ଏଜ୍ରେ ମୁଖ୍ୟମନ୍ତ୍ରୀ ହେଲେ। ଆଉ rightly said in this book Gladiator. Gladiator କ'ଣ ପାଇଁ ଦିବ୍ୟଜିତ ସିଲେକ୍ଟ କଲା ମୁଁ ଜାଣିନି, କିନ୍ତୁ ଗ୍ଲାଡିଏଟରର ସବୁଠାରୁ ମହତ୍ତ୍ୱ ସମସ୍ତେ ଜାଣିଛନ୍ତି। ଗ୍ଲାଡିୟସରୁ ଗ୍ଲାଡିଏଟର, ପ୍ରଫେସର ମହାନ୍ତି ମୋତେ ସେକେଣ୍ଡ କରିବେ ବୋଧେ। ଗ୍ଲାଡିୟସ୍ ମାନେ ସୋର୍ଡ, ଯିଏ ସୋର୍ଡ ଧରିକି ଯିଏ ରଣଭୂମିରେ ଲଢ଼େଇ କରେ, ୟା ଯିଏ ଗୋଟେ ୱାରିୟର, ଆଉ ଯିଏ ଖାଲି ଅନ୍ୟ ଗ୍ଲାଡିଏଟର ସହିତ ଲଢ଼େଇ କରେ, ଯିଏ ଅନ୍ୟ ୱାଇଲ୍ଡ ଆନିମାଲ ସହିତ ଲଢ଼େଇ କରିକି ଲଢ଼େଇ କରିପାରେ, ଯିଏ ଅନ୍ୟାନ୍ୟ ଯେଉଁମାନେ ଡ୍ରେଡେଡ୍ କ୍ରିମିନାଲ ସେତେବେଳେ ଥିଲେ, ଥାର୍ଡ଼ ସେଞ୍ଚୁରୀ BC ପର୍ଯ୍ୟନ୍ତ ଏଇଟା ଚାଲିଥିଲା, ସେତେବେଳେ ବି ତାଙ୍କ ବିରୁଦ୍ଧରେ ବି ଲଢ଼େଇ କରିପାରୁଥିଲେ, ସେମାନଙ୍କୁ ଗ୍ଲାଡିଏଟର କୁହାଯାଉଥିଲା। କିନ୍ତୁ ଗ୍ଲାଡିଏଟର ଗୋଟେ ବହୁତ ବଡ଼ ହେଲା ଶାନର ସହିତ, ମାନେ ଅତ୍ୟନ୍ତ ଗର୍ବର ସହିତ ମୃତ୍ୟୁବରଣ କରୁଥିଲେ ମଧ୍ୟ ଗ୍ଲାଡିଏଟର। ତ ଆଜି ନିଶ୍ଚିତ ରୂପରେ ଓଡ଼ିଶାର ସ୍ୱାଭିମାନକୁ, ଓଡ଼ିଆର ନାଁକୁ କିଛି କାଂଶରେ ଭାରତବର୍ଷରେ ପ୍ରତିଷ୍ଠିତ କରିବାରେ ବିଜୁ ପଟ୍ଟନାୟକ ସଫଳ ହେଇଛନ୍ତି ଏବଂ ତାଙ୍କରି ଆଦର୍ଶରେ ଅନେକ ଲୋକ ଅନୁପ୍ରାଣିତ ହେଇକି ତାଙ୍କରି ନାଁରେ ଆଜି ଯେଉଁ ଶାସକ ଦଳ, ଆଜି ବିଜୁ ଜନତା ଦଳ ହିସାବରେ ଓଡ଼ିଶାର ସମସ୍ତ ଜନସାଧାରଣ ଏତେ ବର୍ଷ ଧରି ବାରମ୍ବାର ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ରୂପରେ ଓଡ଼ିଶାର କୋଣ ଅନୁକୋଣରେ, ନକ୍ସଲ ପ୍ରଭାବିତ କ୍ଷେତ୍ରରେ, ବନଗ୍ରାମରେ ରହୁଥିବା ଗରିବରୁ ଗରିବ ଶ୍ରେଣୀର ଲୋକ ତାଙ୍କୁ ଭଲ ପାଉଥିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେଟା ଇମ୍ପାକ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନଥିଲା ସେତେବେଳେ, କିନ୍ତୁ ଏବେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତରେ ଏତେ ବର୍ଷ ପରେ ମଧ୍ୟ ଏବେ ବିଜୁ ବାବୁଙ୍କ ବିଷୟରେ ଚର୍ଚ୍ଚା ବି ଚାଲିଛି। ଗାଁର ଲୋକେ ବିଜୁ ପଟ୍ଟନାୟକଙ୍କୁ ଜାଣିଛନ୍ତି। ଗାଁର ଗରିବ ଗୋଟେ ମା, ଗୋଟେ ଆଦିବାସୀ ମହିଳା ତାଙ୍କର ବିଷୟରେ ଜାଣିବାକୁ ପାଇଛି। ଏଇଟା ନିଶ୍ଚିତ ରୂପରେ ସରାହନୀୟ। ଆମର ଯିଏ ବି ନେତୃତ୍ୱ ଦେଇଛି ଏ ମାଟିକୁ, ତା ବିଷୟରେ ସମସ୍ତେ ଜାଣିବାର ଆବଶ୍ୟକତା। ପରିଶେଷରେ ଏଇଟା ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ବି ଅକ୍ଟୋବର 2ରେ ହେବ। ଆଉ ତା ଅବସରରେ ମୁଁ ଗୋଟିଏ କଥା ଖାଲି କହିବି, ଆଜି ସବୁ ଏଲିଟ୍ କ୍ରାଉଡ଼ ଏଇଠି ଅଛନ୍ତି, ସେଥିପାଇଁ ମୁଁ କହିବାକୁ ଚାହିଁବି କି କିଛି ମାତ୍ରାରେ ଏଇ ଦେଶରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶକୁ କ୍ଷୁଣ୍ଣ କରିବା ପାଇଁ ପ୍ରୟାସ କରାଯାଉଛି ଅନେକ ଲୋକ, ସେଇଟାକୁ ଆମେ ସମସ୍ତେ ଯେଉଁମାନେ ଶିକ୍ଷିତ ସମାଜ ନିଶ୍ଚିତ ରୂପରେ ତାକୁ ଜଗିବାର ଆବଶ୍ୟକତା ରହିଛି। ଯେଉଁଠି ବି ସୁଯୋଗ ମିଳିବ, ଯେଉଁମାନେ ବି ମହାତ୍ମାଙ୍କର ଅବଦାନକୁ କ୍ଷୁଣ୍ଣ କରିବା ପାଇଁ ପ୍ରୟାସ କରୁଛନ୍ତି, ସେଇ ଏଲିମେଣ୍ଟମାନଙ୍କୁ ସମାଜରୁ ଦୂରରେ ରଖିବା ପାଇଁ ନିଶ୍ଚିତ ରୂପରେ ପ୍ରୟାସ କରିବେ, ଯାହାଦ୍ୱାରା ଆମରି ଦେଶ ନିଶ୍ଚିତ ରୂପରେ ସୁରକ୍ଷିତ ରହିବ। ସମସ୍ତଙ୍କୁ ପୁନଃ ଧନ୍ୟବାଦ ଦେବି ଏବଂ ଇଣ୍ଟରଭ୍ୟୁ ଟାଇମ୍ସକୁ ଧନ୍ୟବାଦ ଦେବି, ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ବି ଧନ୍ୟବାଦ ଦେବି। ଆପଣଙ୍କ ପୂର୍ବରୁ ପରେ ଆସିକି ବି ପୂର୍ବରୁ କହିଥିବାରୁ କ୍ଷମା ପ୍ରାର୍ଥନା କରୁଛି। ମନ୍ତ୍ରୀ ହିସାବରେ ଆମମାନଙ୍କର ବହୁତ କାର୍ଯ୍ୟକ୍ରମ ଆହୁରି ବି ଅଛି, ଆଜି ଅନେକ କାର୍ଯ୍ୟକ୍ରମ ଥିଲା ପଞ୍ଚାୟତ ରାଜ ଦିବସ ଉପଲକ୍ଷେ, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।